ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆଜିର ଦିନରେ ଆଧାର କାର୍ଡ଼ ଭାରତର ଏକ ପ୍ରମୁଖ ପରିଚୟ ପତ୍ରର ମାନ୍ୟତା ପାଇଛି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏହି ପରିଚୟ ପତ୍ର ରହିଥିବା ଦେଖିବାକୁ ମିଳେ। ତେବେ ଆଧାର କାର୍ଡ଼କୁ ନେଇ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି ହୋଇଛି। ତେବେ ଆଧାର କାର୍ଡ଼କୁ ନେଇ କ'ଣ ରହିଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ କିଛି ବି ଭିଡ଼ିଓ ପକାଇବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଡିଟେଲ୍ସ। ଆପଣଙ୍କ ଆଧାର କାର୍ଡ଼ ଛୋଟବେଳେ ଅର୍ଥାତ୍ 15 ବର୍ଷ ବୟସ ପୂର୍ବରୁ କରିଛନ୍ତି, ତେବେ ତୁରନ୍ତ ନିଜ ଆଧାର କାର୍ଡ଼କୁ ଅପଡ଼େଟ୍ କରାଦିଅନ୍ତୁ। ସରକାରଙ୍କ ପକ୍ଷରୁ ଏହା ବାଧ୍ୟତାମୂଳକ କରାଯାଇଛି, ଯାହାକି ଯଦି ଆପଣ 15 ବର୍ଷ ପୂର୍ବରୁ ଗୋଟିଏ ଆଧାର କାର୍ଡ଼ କରିଛନ୍ତି, ତାହେଲେ ଆପଣଙ୍କୁ ଏବେ ବର୍ତ୍ତମାନ ପାଇଁ ଅପଡ଼େଟ୍ କରାଇ ନେବାର ଅଛି। UIDAIର ନିୟମ ଅନୁସାରେ ପ୍ରତି 5 ବର୍ଷରୁ 15 ବର୍ଷର ଶିଶୁ ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ଅଛି, ସେମାନେ 15 ବର୍ଷ ବୟସ ଅତିକ୍ରମ କରିଲା ପରେ ନିଜର ଫିଙ୍ଗରପ୍ରିଣ୍ଟ ଓ ଫଟୋକୁ ଆଧାର କାର୍ଡ଼ରେ ଅପଡ଼େଟ୍ କରିଦେବା ବାଧ୍ୟତାମୂଳକ ରହିଛି। ନଚେତ୍ ଆଧାର କାର୍ଡ଼ ସମ୍ବନ୍ଧିତ ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ତ ଏହା ଥିଲା ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବଡ଼ ଖବର। ଯଦି 15 ବର୍ଷ ବୟସ ପୂର୍ବରୁ ଆଧାର କାର୍ଡ଼ କରିଛନ୍ତି, ତାହେଲେ ଏହାକୁ ଅପଡ଼େଟ୍ କରିଦିଅନ୍ତୁ। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।